ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଅଳତି ମୋହନ। ଆଜି ପବିତ୍ର ଚିତାଉ ଅମାବାସ୍ୟା ସହିତ ସଂକ୍ରାନ୍ତି ପଡ଼ିଛି। ଆମ ଗାଁ ଗ୍ରାମାଞ୍ଚଳରେ କେମିତି ଚିତାଉ ଅମାବାସ୍ୟା ପାଳନ କରାଯାଏ, ଆସନ୍ତୁ ଦେଖିବା କେମିତି ପାଳନ କରାଯାଏ ଚିତାଉ ଅମାବାସ୍ୟା। ପ୍ରଥମେ ଅରୁଆ ଚାଉଳ ବାଟି ପିଠା କରାଯାଏ, 7ଟି ପିଠା। ତାପରେ ପିଠା କରାଯାଇ ଭୋଗ ଲଗାଯାଇ ବିଲରେ ପକାଯାଏ। ଆସନ୍ତୁ ଶୁଣିବା କ'ଣ ଅଛି ଆମର ପୂର୍ବପୁରୁଷର କଥା। ପବିତ୍ର ଚିତଉ ଅମାବାସ୍ୟା ଶ୍ରାବଣ ମାସରେ ଚାଷ ଜମିରେ ଜନ୍ମ ହୁଅନ୍ତି ଅସୁମାରୀ ଗେଣ୍ଡା। ମୃତ୍ତିକାର ଉପକାର ଗେଣ୍ଡା କଲେ ମଧ୍ୟ କ୍ଷେତରେ ଚାଷୀଙ୍କ ଗୋଡ଼ କାଟି ଦେଇଥାଏ। ଏଣୁ ଆମ ଓଡ଼ିଆମାନେ ଏଇ ଚିତା ଲାଗି ଓଷା କରନ୍ତି। ପ୍ରଥମେ ଅରୁଆ ଚାଉଳରେ ଚିତଉ ପିଠା କରି ଚାଷୀ ଘରର ମାଆମାନେ ଧାନ ବିଲକୁ ଯାଇ ଗେଣ୍ଡାମାନଙ୍କୁ ଉଦ୍ଦେଶ୍ୟରେ ବିଲ ମାଟିରେ ପକାନ୍ତି, ଗେଣ୍ଡା ପୂଜା କରନ୍ତି। ବନ୍ୟା ଜଳରୁ ଫସଲ ସୁରକ୍ଷା ପାଇଁ ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ ପିଠା ଭସାଇଥାନ୍ତି। ଗେଣ୍ଡା କୃଷକର ବନ୍ଧୁ ହୋଇଥିବା ବେଳେ କ୍ଷେତର ବି ସିଏ ମିତ। ଚାଷ ଜମିରେ ଥାଏ, ବର୍ଷା ଋତୁରେ ମାଟି ଉପରେ ରହେ, ଖରାଦିନେ ମାଟି ତଳେ ରହେ। ମାଟିକୁ ହାଲକା ଛିଦ୍ରଯୁକ୍ତ କରାଇ ଉର୍ବର କରାଏ। ଚାଷ ଜମି ବିଶେଷ କରି ଧାନ ଜମିରେ ରହି ଉପକାରୀ ଶୈବାଳ ପଚା ପତ୍ର ଖାଦ୍ୟ ଭାବରେ ଖାଏ। ଏଥିପାଇଁ ଆମର ଚିତାଲାଗି ଅମାବାସ୍ୟାରେ ଗେଣ୍ଡାକୁ ପୂଜା କରାଯାଏ। ଚାଷୀ ଘରର ଲୋକେ ଧାନ ଜମିରେ ଗେଣ୍ଡାକୁ ପୂଜା କରନ୍ତି। 7ଟି ଚିତଉ ପିଠା ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ଖାଇବା ପାଇଁ ଜମିରେ ପକାଇଥାନ୍ତି। ଆମର ଚିତଉ ପିଠା ପ୍ରସ୍ତୁତ। ଏବେ ଆମ ପୁଅ ଆସିଛନ୍ତି ଗେଣ୍ଡାକୁ ଖାଇବାକୁ ଦେବାକୁ ଚିତଉ ପିଠା। ଏ ଦେଖନ୍ତୁ କେମିତି ସେ ଚିତଉ ପିଠା ଦେଉଛନ୍ତି। ଚିତଉ ପିଠା 7ଟି ଦେଇ ସାରିକି ଆଉ ବିଲରେ ଜୁହାର ହେଇକି ଘରକୁ ଯାଆନ୍ତି। ଗେଣ୍ଡାମାନଙ୍କୁ କୁହନ୍ତି ଚାଷୀମାନଙ୍କ ଗୋଡ଼ ନ କାଟିବା ପାଇଁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ଗ୍ରାମାଞ୍ଚଳର ସମ୍ପୂର୍ଣ୍ଣ ପର୍ବପର୍ବାଣୀ, ଟିକନିକ୍ ଖବର ଦେବୁ।